Sankara.
ନମସ୍କାର ବନ୍ଧୁଗଣ, ମୁଁ ଶିବାନୀ ଆର୍ ଏନ୍ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗଳ୍ପ ନେଇକି ଆସିଛି। ଗଳ୍ପଟିର ନାଁ ହେଲା ମହାନ ଚିନ୍ତାଧାରା। ତ ଆସନ୍ତୁ ସେଇ ଗପଟିକୁ ଶୁଣିବା। ମାନିନୀ ଗରିବ ଘରର ଝିଅଟିଏ। ତା ବାପା ଥିଲେ ଜଣେ ଦିନ ମଜୁରିଆ। ଯେମିତି ସେମିତି ହଉ ସୁରୁଖୁରୁରେ ତାଙ୍କ ଦିନ କଟିଯାଉଥିଲା। ଯେତେବେଳେ ମାନିନୀକୁ 5 ବର୍ଷ, ମାନିନୀର ଗୋଡ଼ ଗାଡ଼ି ଆକ୍ସିଡେଣ୍ଟରେ ଖରାପ ହେଇଗଲା। ବହୁତ ଡାକ୍ତରଖାନା ନେଲା ପରେ ବି ମାନିନୀର ଗୋଡ଼ ଭଲ ହେବନି ବୋଲି ଡକ୍ଟର କହିଲେ। ମାନିନୀର ବାପା ବହୁତ ଭାଙ୍ଗି ପଡ଼ିଥିଲେ। ସିଏ ଦିନେ ଆଉ ଗୋଟେ ଡାକ୍ତରଖାନାକୁ ମାନିନୀକୁ ନେଇକି ଯାଇଥିଲେ। ସେଠି ଡାକ୍ତର କହିଲେ, ଆଜ୍ଞା, ଆପଣଙ୍କର ଝିଅର ଗୋଡ଼ ତ ଭଲ ହେବନି, କିନ୍ତୁ ମୁଁ ଏତିକି କହିବି, ଆପଣ ତା ଗୋଡ଼ ପଛରେ ବେଶୀ ଧ୍ୟାନ ନ ଦେଇ ତା ପାଠପଢ଼ା ଉପରେ ବେଶୀ ଧ୍ୟାନ ଦେଲେ ଭଲ ହେବ। ସେଇ କଥାଟା ମାନିନୀଙ୍କର ବାପାଙ୍କୁ ବହୁତ ଭଲ ଲାଗିଥିଲା। ସେ ଆସିଲା ପରେ 2-4 ଦିନ ଗଲା ପରେ ମାନିନୀର ନାଁ ସ୍କୁଲରେ ଆଡ଼ମିସନ୍ କରାଇ ଦେଇଥିଲେ। ମାନିନୀ ଗୀତ, ଖେଳ ସବୁଥିରେ ଫାଷ୍ଟ ହେଉଥିଲା। ଗୋଡ଼ ନଥିଲେ ବି ବହୁତ ସୁନ୍ଦର ସିଏ ଖେଳ ବି ଖେଳି ପାରୁଥିଲା ଆଉ ସବୁଥିରେ ସିଏ ଫାଷ୍ଟ ବି ହେଉଥିଲା। ସିଏ ବହୁତ ସୁନ୍ଦର ଡିବେଟ୍ ଆଉ ବହୁତ ସୁନ୍ଦର ଡ୍ରଇଂ ମଧ୍ୟ କରିପାରୁଥିଲା। ଏମିତି ପାଠ ପଢ଼ିକି ସିଏ କଲେଜ ପର୍ଯ୍ୟନ୍ତ ବି ଗଲା। ସେଇଠି ବି ସିଏ ବହୁତ ସୁନ୍ଦର ପାଠ ପଢ଼ୁଥାଏ। ଗୋଟେ ଦିନ ପ୍ରୀତମ ନାମକ ଗୋଟେ ପୁଅ ସହିତ ମାନିନୀର ଦେଖା ହେଲା। ପ୍ରୀତମ ମାନିନୀକୁ କହିଲା ଯେ ଆପଣ କେଉଁ ଇୟର୍ରେ ପଢ଼ନ୍ତି? ମାନିନୀ କହିଲା, ମୁଁ +3 ଫାଷ୍ଟ ଇୟର୍ରେ ପଢ଼ୁଛି। ପ୍ରୀତମ, ଆରେ ମୁଁ ବି ତ +3 ଫାଷ୍ଟ ଇୟର୍ରେ ପଢ଼ୁଛି। ତାପରେ ମାନିନୀ ଆଉ ପ୍ରୀତମର ବନ୍ଧୁତା ଗଢ଼ି ଉଠିଲା। ଦିନେ ମାନିନୀକୁ ଦିନେ ପ୍ରୀତମ କହିଲା ଯେ ମୁଁ ତୁମକୁ ଜୀବନସାଥୀ କରିବାକୁ ଚାହେଁ। କିନ୍ତୁ ମାନିନୀ କହିଲା, ହ୍ୱିଲ୍ ଚେୟାର ନହେଲେ ମୁଁ କେଉଁଠିକି ବି ଯାଇପାରେ ନାହିଁ, ତ ଆପଣ ମୋତେ ଜୀବନସାଥୀ କରିବାକୁ କାହିଁକି ଚାହାନ୍ତି? ପ୍ରୀତମ, ମୁଁ ତୁମ ଚେହେରାକୁ ନୁହେଁ, ବରଂ ମୁଁ ତୁମ ଗୁଣକୁ ଭଲ ପାଏ। ମାନିନୀ, ଦେଖନ୍ତୁ, ଆପଣ ଏ କଥା ଭୁଲି ଯାଆନ୍ତୁ। ଆପଣଙ୍କର ବାପା ମା' କ'ଣ କହିବେ, ଏ ସମାଜ କ'ଣ କହିବ? ପ୍ରୀତମ, ମୁଁ ଏଇ ସମାଜକୁ ଡରିନି। ଏଇଟା କୌଣସି ଗୋଟେ ଭୁଲ କାମ ନୁହେଁ ଯେ ମୁଁ ସମାଜକୁ ଡରିବି। ବାକି ରହିଲା ମୋ ବାପା ମାଆଙ୍କ କଥା, ମୋ ବାପା ମା' ବି ଏଇଥିରେ ନିଶ୍ଚୟ ରାଜି ହେବେ ବୋଲି ମୋର ବିଶ୍ୱାସ। ପ୍ରୀତମ, ମୁଁ ଆଜି ଯାଉଛି, ଘରକୁ ଯାଇକି ମୋ ବାପାଙ୍କ ସହିତ କଥା ହେବି। ପ୍ରୀତମ ଘରକୁ ଗଲା, ତା ବାପାଙ୍କୁ କହିଲା, ବାପା, ମୁଁ ଏମିତି ଗୋଟେ ଝିଅକୁ ପସନ୍ଦ କରୁଛି। ସିଏ ଚାଲିପାରୁନି, କିନ୍ତୁ ବହୁତ ସୁନ୍ଦର ପାଠ ପଢ଼ିବା ସହିତ ବହୁତ ସୁନ୍ଦର ଡିବେଟ୍ ଆଉ ଗୀତରେ ସିଏ ଫାଷ୍ଟ ହେଉଛି। ପ୍ରୀତମ ହେଉଛି ତା ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତା ବାପା କହିଲେ, ତୋ ଖୁସିରେ ଆମେମାନେ ଖୁସି। ତା ଛଡ଼ା ତା ଜାଗାରେ ଯଦି ମୋ ଝିଅ ଥାନ୍ତା ଆଉ ତାକୁ ଯଦି କୌଣସି ଗୋଟେ ପୁଅ ପସନ୍ଦ କରିଥାନ୍ତା, ତେବେ କ'ଣ ମୁଁ ସେ କଥାକୁ ମନା କରିଥାନ୍ତି? ମୁଁ ସେଇ କଥାକୁ ଦୃଷ୍ଟିରେ ରଖି କହୁଛି, ତୋ କଥାରେ ଆମେ ସମସ୍ତେ ଖୁସି। ଆମେ ତୋର ଏଇ ନିଷ୍ପତ୍ତିରେ ଗର୍ବିତ। ତୁ ଗୋଟେ କାମ କର, ମାନିନୀଙ୍କର ବାପାଙ୍କ ସହିତ ଏ ବିଷୟରେ କଥା ହ। ପ୍ରୀତମ, ନାଇଁ ବାପା, ସେ କାମଟା ଆପଣ କରିବେ। ଯାଆନ୍ତୁ, ଆଜି ଆପଣ ମାନିନୀଙ୍କର ବାପାଙ୍କୁ ଦେଖା କରିବେ। ପ୍ରୀତମ ଆଉ ପ୍ରୀତମର ବାପା ମିଶିକି ମାନିନୀଙ୍କ ବାପାଙ୍କ ପାଖକୁ ଗଲେ। ସେଇଠି ତାଙ୍କ ସହିତ କଥା ହେଲେ। ପ୍ରୀତମ କହିଲା, ସାର୍, ମୁଁ ଆପଣଙ୍କ ଝିଅକୁ ବିବାହ କରିବାକୁ ଚାହେଁ। ମାନିନୀର ବାପା କହିଲେ, ଦେଖ ବାପା, ଏଇଟା କୌଣସି ପିଲା ଖେଳ ନୁହେଁ, ଏଇଟା ସାରା ଜୀବନର କଥା। ତମେ ମୋ ଝିଅକୁ ବାହା ହେଲେ ଭଲରେ ରହିପାରିବ ତ? ପ୍ରୀତମ, ମୁଁ ଯେଉଁ ବି ଡିସିସନ୍ ନେଇଛି ଭାବି ଚିନ୍ତିକି ନେଇଛି। ମୁଁ ଆପଣଙ୍କ ଝିଅକୁ ଜୀବନସାଥୀ ରୂପରେ ଦେଖିବାକୁ ଚାହେଁ। ମାନିନୀଙ୍କର ବାପା କହିଲେ, ସତରେ ବାପା, ତମେ ମଣିଷ ନୁହେଁ, ତମେ ଦେବତା। ସବୁ ଭିନ୍ନକ୍ଷମ ଝିଅଙ୍କୁ ଯଦି ତମ ଭଳି ଗୋଟେ ପିଲା ମିଳନ୍ତେ, ତାହେଲେ କେତେ ଭଲ ସତରେ ନ ହୁଅନ୍ତା। ତାପରେ ମାନିନୀର ବାହାଘର ହେଲା।
ମାନିନୀ ଯେତେବେଳେ ତା ଶାଶୁଘରକୁ ଗଲା, ତା ଶାଶୁଘର ଲୋକ ମଧ୍ୟ ମାନିନୀକୁ ଆପଣେଇ ନେଲେ। ତେବେ ମୋର ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଗପଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଯେମିତି ଜମା ବି ଭୁଲିବେନି। ସେତେବେଳେ ଯାଏ ବିଦାୟ ନେଉଛି, ରହୁଛି, ନମସ୍କାର।